ତ ମ୍ୟାଡ଼ାମ୍, କାହିଁକି କେବଳ ଛୋଟ ପିଲା ଏବଂ ବୟସ୍କଙ୍କୁ ଏହା ସଂକ୍ରମିତ କରୁଛି? କ'ଣ ୟା ପଛରେ କାରଣ? କାହିଁକି ଛୋଟ ପିଲା ଏବଂ ବୟସ୍କ? ଏବଂ ଏହା ବି କୁହାଯାଉଛି ଯେ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ସେମାନଙ୍କୁ ବି ଆଫେକ୍ଟ କରୁଛି।
ବିଲକୁଲ, ଆପଣ ଯେଉଁ କ୍ୱେଶ୍ଚିନ୍ଟି ପଚାରିଲେ, ଆନ୍ସର ବି ମାତ୍ର ଆପଣଙ୍କ କ୍ୱେଶ୍ଚିନ୍ରେ ହିଁ ଅଛି। ଆକ୍ଚୁଆଲି ଛୋଟ ପିଲା ଆଉ ବୟସ୍କ ଲୋକଙ୍କର ଇମ୍ୟୁନିଟି ପାୱାର ଯେଉଁ, ସେଟା ବହୁତ କମ୍ ଥାଏ। ଛୋଟ ପିଲାଙ୍କର ଏଥିପାଇଁ କି ତାଙ୍କର ଇମ୍ୟୁନିଟି ପାୱାର ତିଆରି ହେଇନଥାଏ। 5 ବର୍ଷ ବୟସ ପରେ ହିଁ ଧୀରେ ଧୀରେ ଇମ୍ୟୁନିଟି ପାୱାର ତିଆରି ହେବା ଷ୍ଟାର୍ଟ ହୁଏ। ଆଉ ବୟସ୍କ ଲୋକଙ୍କର ଏଥିପାଇଁ କି ବୟସ ହେଲା ପରେ ଆମ ଦେହର ଇମ୍ୟୁନିଟି ପାୱାର କମିଯାଏ। ଲୋ ଇମ୍ୟୁନିଟି ପାୱାର ହେବା ଯୋଗୁଁ ହିଁ HMPV virus ଆମକୁ ଇଜିଲି ଏଫେକ୍ଟ କରୁଛି। ତେଣୁ ଯଦି ଆମର ଇମ୍ୟୁନିଟି ପାୱାର ଭଲ ରହିଲା, ତାହେଲେ ଏ ଭାଇରସ୍ ଆମକୁ କମ୍ ଏଫେକ୍ଟ କରିବ। ଏଫେକ୍ଟ କରିଲେ ବି ବହୁତ ଲୋରେ ସିମ୍ପଟମ୍ ହେବ, ବେଶୀ ସାଂଘାତିକ ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।